ହେଲେ ଭଣଜା, ଆଜି କିଅଣ ଆଣିଛୁ ରେ?
ମାମୁଁ, ଆଜି ଗୋଟେ 5 କିଲୋର ଭାକୁର ଆଣିଛି। ଆଜି ଫାଇନାଲ ତମେ ଆମ ଘରେ ଖାଇବ।
ଇଏ ଭାଣିଜି ବୋଉ, ବେଲେ ଗୋଟେ କାମ କରିବୁ, ବେଲେ ସୋରିଷ ବାଟଣ ଆମ୍ବୁଲ ପକେଇ ଟିକେ ଝୋଳ କରିବୁ ଲୋ, କି ଭାଗ୍ୟ।
ଆରେ କେରାଣ୍ଡି ହେଇଥିବ ରେ, ଠାକୁର ତ ଜୀବନରେ ଦେଖିଛୁ ନା ନାଇଁ? ଏଠିକି ଏଠି ଗନେଇଲ ମାମୁଁ, ଇଆଡ଼େ ଚାରି ଗଡ଼ିଆ ମଟନ ହବ।
ଇଏ କୋଉଦିନ ଖାସି ମାଂସ ଖାଇଲା ମ? କୋଉଠି ଛେଳି ନାଡା କି ପୁଟି ପୁଟି ଆଣିଥିବ ଖାସି।
ମଟନ ଇଆଡ଼େ।
ମାମୁଁ, ତମେ ଆଜି ଭାକୁର ଖାଇବ ମୋ ଘରେ।
ମାମୁଁ, ସେ କେରାଣ୍ଡି ଚିଙ୍ଗୁଡ଼ି ସେଗୁଡ଼ା ଛାଡ଼, ଆମର ଡାଇରେକ୍ଟ ମଟନ ଉପରେ କଥାବାର୍ତ୍ତା। ସିଏ କଣ ଦବ ଖାଇବାକୁ ତମକୁ? ମୋ ସ୍ତ୍ରୀ ବଢିଆ ରୋଷେଇ କରିବ। ଆଜି ମାମୁଁ ବଢିଆ ମିଶିକି ମଟନ ନା ଦିଆ, ମଟନ ମଟନ।
ମାମୁଁ, ତମକୁ ପ୍ରଥମେ ଖାଇବା କଥା କିଏ କହିଥିଲା? ସିଏ ମଟନ ଦବ, ପୁଟି ଖାଇବା ଲୋକ। ମୁଁ ଆଣିଛି ଭାକୁର, ତମେ ମୋ ଘରେ ଖାଇବ।
ମାଛ ଦିଏ କିରେ କାହାକୁ ଖୁଆଇଥିଲୁ ନା ଆଜି ନୂଆ ଖୁଆଉଛୁ ବା? ହଁ, ଇଏ ମାଛ ଗାଲିସି ଖାଇବା ଲୋକ, ଇଏ ମାଛ କଣ୍ଟା ଦେଖିନଥିବେ ଇଏ। ତାଙ୍କ ଘର ବିଲେଇ ଆମ ଘରେ।
ମାମୁଁ, ସିଏ କଣ କହିବ ମ? ମୁଁ ପ୍ରଥମେ ଭାକୁର ଆଜି ଆଣିଛି ମାନେ ତମେ ମୋ ଘରେ ଖାଇବ।
ଆଉ ରଖ ତ ଭାକୁର ତୋ ପାଖରେ। ମାମୁଁ, ତମେ ଆଜି ଆମ ଘରେ ଖାଇବ।
ତମେ ଆମ ଘରେ ମାଛ ଖାଇବ। ମାଛ କହୁନୁ, ଖୁଣ୍ଟଟା ଭଳିଆ କଣ ତିଆରି ହେଇଛି।
ତମେ ମାମୁଁ ଆଜି ଆମ ଘରେ ଖାଇବ। ହଁ, ଆଉ କହୁ।
ଭାକୁର ଖାଇବ।
ହଁ, ଆମ ଘରେ ଖାଇବେ।
ମାମୁଁ।
ହେଲେ, ହେଲେ, ଖାଇବ ଖାଇବ, ହେଲେ ହେଲେ ମତେ ତନ୍ଦ୍ରା କରିସାରିଲେଣି। ହେଲେ ତୋ ଘରେ ଖାଇବାଟା ଥୟ, ତୋ ଘରେ ଖାଇବାଟା ଥୟ। ହେଲେ ତମ ଦି ଜଣ ଘରେ ବେଲେ ବାଣ୍ଟି ବୁଣ୍ଟି କରି ଖାଇଦେବେ। ତୋ ଘରେ ମଟନ ଖାଇବାଟା ଥୟ, ତୋ ଘରେ ମାଛ ଖାଇବାଟା ଥୟ। ମାଲୋ ଯା ଲୋ, ଲାଗି ପଡ। କେତେବେଳେ ଲାଗି ଏବେ ତ ବେଲେ ସନ୍ଧ୍ୟା ଯାଇଥିଲେ, ପୁଣି କିଣ ପାଇଁ ଦେଲେ? ସୂର୍ଯ୍ୟ ତ ଦେବେ ଦେଖା ଯାଉନାହାନ୍ତି, ହେଲେ ସନ୍ଧ୍ୟା ହେଇଗଲା କି? ଆରେ ହଁ ତ, ପେଟୁଟା ବେଲେ, ହେ ଭଗବାନ, ମତେ ତ ଖାଇବା ଡାକିଲେନି କି? ପେଟରେ ବେଲେ ମୂଷା ଦୌଡ଼ିଲାଣି ରେ। କପିଳା, ଏ କପିଳା, କାଇଁ ଗଲୁ ରେ? ଏ କପିଳା, ଠୁଙ୍ଗୁରି ନା କିଅଣ ରେ?
ଆଇଁଷ ବାର ଗୋଟା ମାମୁଁ, ଗୋଟେ ପ୍ରୋବ୍ଲେମ କଣ, ଦାନ୍ତରେ ଯୋଉ ମାଉଁସ ନୁହଁ କି କୋଲା ଆଉ ପଶିଯାଏ ଦାନ୍ତରେ, ସେଟା ଭାରି ଟେନସନ।
ଏ ଖାଇବା ଡାକିବନି?
ଚା ପିଇବ? ଚା ପିଇବ?
ତୋର ଚା ପିଇବନି, ଭାତ ପୂଜା ଦେ ରେ।
କଣ କହିଲ? ଭାତ ଖାଇଲ ତମେ? ସେ ତ ମୁଁ ଡାକିଲି ଭାତ ଖାଇବ, ଭାତ ଖାଇ ଡାକିଲି ଛୋଟ।
ତୁ ତ କହିଲୁ ବେଲେ ମଟନ କରିବୁ, ସିଏ କହିଲା ବେଲେ ମାଛ ଆଣିଛି, ତମେ ଦି ଘରେ ଖାଇବେଲି ବୋଇଲି, ବେଲେ ନିଦ୍ରା ହେଇଗଲି। ଆଉ ତମେ ଏବେ କହୁଛ ବେଲେ ମତେ କିଣ ହେଲା ପୁଞ୍ଜେ ଖାଇବାକୁ ଦେ ରେ।
ମାମୁଁ, ତମ ପ୍ରୋବ୍ଲେମଟା କଣ ମୁଁ ଏତେବେଳକୁ ବୁଝିଲି। ଆକ୍ଚୁଆଲି ଆମ ଓଡ଼ିଆର ଗୋଟେ କଥା ଅଛି, ଦି ଘର କୁଣିଆ ଉପାସ। ତମ ଅବସ୍ଥା ଆଜି ସେଇଆ ହେଇଛି।
କାଶିଆ, ଏ କାଶିଆ, ଏ କାଶିଆ।
କଣ ହେଲା ମାମୁଁ?
କିଏ ରେ ଖାଇବାକୁ ଡାକିବନି?
ମାମୁଁ, ତମେ ମତେ ଚିହ୍ନିନ? ହାଣ୍ଡି କୁଣ୍ଡେଇ ଧୁଆ ସଇଲାଣି, ମୁଁ କଣ ତମକୁ ଡାକି ନଦେନି ଖାଇବାକୁ?
କହିଲି ସନ୍ଧ୍ୟା ହେଲାଣି, ମୁଁ ନିଦ୍ରା ହେଇଗଲି, ତୁମକୁ ମତେ ଖାଇବା କଥା ଜଣା ନାହିଁ।
କଣ ହେଲା ମାମୁଁ? ସେ ଫୁଟାଣିଆ ତମକୁ ଖାଇବାକୁ ଦେନି? ଆଉ ସକାଳ ବଡ ବଡ ଗପ, ବାରିପଦା ମଟନ ଚାରି ଗୋଡ। ମାମୁଁ, ତମେ ମୋ ପଟେ ଖାଇବ ତୋ ଇଏ ନାଇଁ, ଫୁଟି ଖାଇଲ।
ମାମୁଁ, ତାକୁ ଖାଇବାକୁ ଗୋଟେ ଦବାକୁ ଫୁଟଣି ମାରିବ।
ତୋର ତ ଦମ ନାହିଁ।